ଏହି ନ୍ୟାୟକୁ ଆଖି ଆଗରେ ରଖି ଭଗବାନ ନିଜେ ଯାଇଛନ୍ତି ଫୁଲ ତୋଳିବା ପାଇଁ।
ଆଚ୍ଛା।
ମାଳତୀ ଏପଟରେ ସ୍ନାନ ତର୍ପଣ ସାରିଦେଇ ପ୍ରଭୁଙ୍କ ପାଇଁ ବିଭିନ୍ନ ପ୍ରକାରର ଭୋଗ ସଜେଇବାରେ ବ୍ୟସ୍ତ।
ହଁ ହଁ। ଆଚ୍ଛା।
ବିଭିନ୍ନ ପ୍ରକାରର ଭୋଗ ତିଆରି କରି ଅପେକ୍ଷା କରିଛି ଗୋପାଳ କେତେବେଳେ ଆସିବ।
ହଁ ହଁ। କଣ ଆସିବ?
ସୁନ୍ଦର ଫୁଲ ନେଇ ସୁନ୍ଦର ଗୋଟିଏ ମାଳା ସଜେଇ ଦେଇ ଗୋପାଳ ଆସି ପହଞ୍ଚିଗଲା।
ହଁ
କହିଲା, ମାଉସୀ, ଏଇ ନେ ତ ଫୁଲମାଳ ଦେଖେ।
ଏ ମାଉସୀ, ସବୁ ଫୁଲ ମୁଁ ଆଣିଛି, କିନ୍ତୁ ବେଶୀ ଆଣିଛି ଗୋଲାପ ଫୁଲ।
ହଁ, ତୋ ଆଖିରେ କଣ ଏମିତି ପିଛଡ଼ା ପଡୁନି? କଣ ଦେଖୁଛୁ କି?
ଆଚ୍ଛା ମାଉସୀ, ସିଏ ତ ହଉଛି ମାନେ ଆପେଲ,
କଣ?
ହଁ ହଁ।
ହଁ ହଁ,
ସିଏ ତ ଅଙ୍ଗୁର କୋଳି, ସିଏ ତ ବେଦନା, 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 ସିଏ ଧଳା ଧଳା କଣ?
ଆଚ୍ଛା। ଏଇ ବେଦନା। ହଁ।
ସେଇଟା କ୍ଷୀରି।
ଚାଲ ଟିକେ
କଣ ଟିକେ,
ଏ ରହ, ଟିଙ୍ଗି ଟିଙ୍ଗି ହେଲେ ତୁ କ୍ଷୀରି ଖାଇବୁ।
କଣ ଏ ମାଉସୀ, ଟିକେ କ୍ଷୀରି ଦେଲୁ,
କଣ ଟିକେ ଦେବି ତୋତେ?
ଏ ଭୋଗ ହେଇନି ପରା।
କଣ ତତେ ଦେବି ମୁଁ?
ଟିକେ କ୍ଷୀରି ଦିଅନ୍ତୁ ମତେ।
ହେଇ ଚଗଲାଟା କିରେ?
କଣ
ଆରେ ବାପା,
ମାଉସୀ, ମତେ ଭୋକ କଲାଣି।
ତତେ ଭୋକ କଲାଣି?
ହଁ ହଁ।
ତୁ କଣ ଆଉ ପାଞ୍ଚ
ଏ କ୍ଷୀରି ତୁ କାହିଁ କରୁଛୁ?
ଠାକୁରଙ୍କୁ ଦେବି?
ଓ, ଠାକୁରଙ୍କୁ ଦେବୁ।
ତୁ ଦେଖିପାରୁନୁ କାହାକୁ ମୁଁ ବସେଇଛି?
ଇଏ ତ ଗୋପାଳ।
ନିଜ ରୂପକୁ ନିଜେ ଦେଖୁଛନ୍ତି ଭଗବାନ କୃଷ୍ଣ।
ହଁ ହଁ।
ହେଲେ ମା, କାହା ରୂପ ସିଏ?
କାହାର?
ତାରି ରୂପ ଦେଖିକିରି ଡାକିଲେ,
ହଁ,
କଣ?
ଡାକିଲେ।
ଏ କଣ ଏ କ୍ଷୀରିଟା ମତେ ଭାଇ ଭଲ ଦେଖାଯାଉଛି, ହଁ, ମୁଁ ଟିକେ ଖାଆନ୍ତି।
ହେଲେ ମାଉସୀ, କଣ କହୁଛୁ ତୁ? ଭଲ ଦେଖାଯାଉଛି, ଖାଇବୁ? ହେଲେ ଟିକେ ରହିଯା, ଟିକେ ଅଳ୍ପ ସମୟ ରହିଯା, ମୁଁ ଟିକେ ପ୍ରଭୁକୁ ଭୋଗ ଲଗେଇ ଦିଏ, ତାପରେ ତୋତେ ଦେବି।
ଆଚ୍ଛା।
ଯେତେ ବୁଝାଇଲେ ମନ ତାଙ୍କର ବୁଝୁନାହିଁ ରେ। କହିଲେ ଯେତେ ବୁଝାଇଲେ ମନ ବୁଝେ ନାହିଁ, ଇଏ ହେଉଛନ୍ତି ସେ ଅସ୍ଥିର। କ୍ଷୀରି ଖାଇବାକୁ ମନ ବଳି ଅଛି, କେତେ ଯେ ହୁଏ ମଧୁର। ରହରେ କ୍ଷୀରି ଖାଇବା ପାଇଁ ମନ ବଳୁଛି, ମନ ତାଙ୍କର ଉଚାଟ ହେଇ ପଡ଼ିଲାଣି।
ହଁ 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 ହଁ
ମାଳତୀ ଡାକୁଛି, ଧନରେ ତୁ ଟିକିଏ ସମୟ ଅପେକ୍ଷା କରେ, ମୁଁ ଯାଉଛି ଟିକେ ଜଳ ନେଇକିରି ଆସେ, ପ୍ରଭୁକୁ ନୈବେଦ୍ୟ ଟେକିଦେଲେ ତୁ ଯାଇକିରି ପାଇବୁ।
ହଁ
ଆଚ୍ଛା।
ଏଇ ଚିନ୍ତାଧାରା ନେଇ ଆଜି ଜଳ ଆଣିବା ପାଇଁ ଯାଇଛନ୍ତି। ଜଗେଇ ଦେଇ ଗଲେ ନିଜେ ଚୋରକୁ ବାପା ଭଣ୍ଡାର ଘରଟା ହାତରେ ଧରେଇ ଦେଇକିରି ପଳେଇଲେ।
ହଁ ହଁ।
ମାଳତୀ ଯାଇଛନ୍ତି ଜଳ ନେଇକିରି ଆସିବେ, ପ୍ରଭୁଙ୍କୁ ନୈବେଦ୍ୟ ଦେବେ।
ଆଚ୍ଛା। ହେଇ।
କହିଲେ ପ୍ରଭୁଙ୍କୁ ନୈବେଦ୍ୟ ଦେବା ପାଇଁ, ପ୍ରଭୁ ସମର୍ପଣ କରିବା ପାଇଁ ଜଳ ଆଣିକିରି ମାଳତୀ ଆସୁଛି।
ଆଚ୍ଛା। ହଁ। ଆଚ୍ଛା।
ପଡ଼ିଗଲା ଲକ୍ଷ୍ୟ,
ହଁ ହଁ।
ଏ ହେ ମାଉସୀ, ମୁଁ ତ କ୍ଷୀରି ଖାଇ ନାହିଁ ମାଉସୀ, ତ କ୍ଷୀରି ମୁଁ ଖାଇ ନାହିଁ।
କଣ? ଆଉ ତୋ ହାତରେ ଲାଗିଛି, ପାଟିରେ ଲାଗିଛି।
ହେ ନା, ଇଏ କ୍ଷୀରି ନୁହଁ। ନା ନା, ପାଟି ଲାଗି ନାହିଁ, ମିଠା କିନ୍ତୁ ଲାଗୁଥିଲା।
ଆଚ୍ଛା, କ୍ଷୀରି କେମିତିକା ଲାଗୁଥିଲା? ଆଉ ତୁ ଖାଇନୁ, ମିଠା କେମିତି ଜାଣିଲୁ? ଆରେ ବାପା।
ଦି ହାତରେ ମୁହଁ ସାରା ଲାଗିଛି, ଦେହ ସାରା ଲାଗିଛି,
ଆଚ୍ଛା।
ହାମୁଡ଼େଇ ପଡ଼ିକିରି କ୍ଷୀରି ଗୁଡାକ ସବୁ ଚଟା ଲଗେଇଛନ୍ତି।
ଆଚ୍ଛା।
ଯେତେବେଳେ ମାଳତୀ ଏ କଥା ଦେଖିଦେଲା, ମସ୍ତିଷ୍କ ତାର ଏତେ ଜୋରରେ କ୍ରୋଧାନ୍ତ ହେଇ ଉଠୁଛି, ମୁଣ୍ଡ କିଛି କାମ କଲାନି।
ହଁ ହଁ।
ପଡ଼ିଗଲା ହାତରୁ ସେ ଜଳପୂର୍ଣ୍ଣ ଆଜ୍ଞା ପାତ୍ରଟା। କହିଲା, ହଇରେ ଟୋକା,
ହଁ ହଁ।
ଏ ମାଉସୀ, ମୁଁ ତ କ୍ଷୀରି ଖାଇ ନାହିଁ ମାଉସୀ।
ମୋ କ୍ଷୀରି ଖାଇନୁ?
ନା, ମୁଁ ଖାଲି ଦେଖୁଥିଲି, ଟିକେ ହାତ ମାରୁଛି, କ୍ଷୀରି ଅଇଁଠା କରୁଛି।
ତତେ ମୁଁ କହି ଯାଇଥିଲି ଅପେକ୍ଷା କରିବା ପାଇଁ, ତୁ ଟିକିଏ ସମୟ ଅପେକ୍ଷା
ହଁ
ଏ ମାଉସୀ, ମୁଁ କ୍ଷୀରି ଖାଇ ନାହିଁ, ମୁଁ ଖାଇ ନାହିଁ କ୍ଷୀରି।
କରିଲୁନି, ମୋ କ୍ଷୀରିଟାକୁ ତୁ ଅଇଁଠା କରିଦେଲୁ, କ୍ଷୀରିଟାକୁ ତୁ ସମ୍ପୂର୍ଣ୍ଣ ଅଇଁଠା କରିଦେଇଛୁ।
ହଁ।
ଯେତେ ଗାଳି ଦେଲେ କଣ ହବ, ଇଏ ତ କ୍ଷୀରି ପରାଣ ଦିଆ ନା। କ୍ଷୀରିକି ଦେଖିଲେ ସମ୍ଭାଳି ହେଇପାରିବେନି।
ନା ନା ନା,
ଆପଣମାନଙ୍କର ସ୍ୱତନ୍ତ୍ର ନ୍ୟାୟ, ଦୁର୍ବାସାଙ୍କର ନ୍ୟାୟ।
ଦୁର୍ବାସା ଦେଇଥିଲେ ଖାଇଦେଲେ କରିଦେଲେ।
ସେଇ ଦୁର୍ବାସାଙ୍କ ପାଖରୁ କ୍ଷୀରି ଦେଖିଲେ ସମ୍ଭାଳି ହେଇପାରିବେନି। ଯେତେ ଥର ଦେଖିଲେ କ୍ଷୀରି, ସେତେ ଥର ଯାଇକିରି ଅଇଁଠା କରିଦେଲେ।
ହେ। ଆଚ୍ଛା।
ଦୁର୍ବାସା ଆଉ ଦେଇପାରିଲେନି, ପ୍ରଭୁକୁ ସମର୍ପଣ କରିପାରିଲେନି।
ନା।
ଶେଷରେ ନେଇକିରି ମାଲ ଗୋଟିଏ ଘରେ ନେଇକିରି ରଖିକିରି ଚାବି ଦେଇଦେଲେ।
ହଁ ହଁ ହଁ।
ତଥାପି ଦୁର୍ବାସା ଡାକିଲେ, କହିଲେ, ଏ ଯଶୋଦା, ତୋ ଗୋପପୁରରେ କେତେ କୃଷ୍ଣ କି?
କଣ ହେଲା? ହଁ।
ଏ ଗୋସାଇ, ମାତ୍ର ଗୋଟିଏ କୃଷ୍ଣ ମୋରି ପୁଅ।
କହିଲେ ସିଏ ବି ଦେଖିଲା ବେଳକୁ କ୍ଷୀରି ଚାଟୁଛି।
କହିଲା, ମୁଁ ଯୋଉ କୃଷ୍ଣକୁ ଘରେ ପକେଇକି ଆସିଥିଲି ନା ସିଏ ସେଠି ଅଛି।
କଣ ହେଲା
କୋଉଠି ଅଛି?
କୋଉଠି?
ନା ସେ ଘର ଭିତରେ ଅଛି।
ହଁ ହଁ।
ତାହେଲେ ଇଏ ପୁଅଟା କାହାର?
ଏ ପୁଅଟା ଗାଁ ବାଲାଙ୍କର।
ହେଇ।
ଯଦି ସିଏ ଅଛି ଘରେ, ଦୁର୍ବାସା କହିଲେ, ଏ ଯଶୋଦା, କହିଲେ ବାହାରେ ଦେଖିଲେ କୃଷ୍ଣ, ଭିତରେ ଦେଖିଲେ କୃଷ୍ଣ, ଯେଉଁଠି ଦେଖିଲେ କୃଷ୍ଣ, କୃଷ୍ଣ ହିଁ କେବଳ କୃଷ୍ଣ।
ହଁ ହଁ। ଧନ।
ଦୁର୍ବାସା ରାଗିକିରି ଘର ଚାବି ଖୋଲିଦେଲା ବେଳକୁ କ୍ଷୀରି ଚାଟୁଛି ଗୋଟାଏ କୃଷ୍ଣ, ଘର ଭିତରେ ଅଛି ଗୋଟାଏ କୃଷ୍ଣ।
ଆଚ୍ଛା।
ସିଏ ଯେମିତି ଦେଖାଯାଉଛି, ଇଏ ସେମିତି ଦେଖାଯାଉଛି।
ହଁ ହଁ।
ଆଜି କ୍ଷୀରି ହାତ ପାହାନ୍ତାରେ ପାଇ, ହାତରେ ପାଇ, ଆଉ ସିଏ କଣ ଅପେକ୍ଷା କରିପାରିଥାନ୍ତି?
ଆଚ୍ଛା। ହଁ।
ଯେତେବେଳେ ଖାଇ ତ ଦେଇଛନ୍ତି, ବୁଢୀ ତ ଏପଟରେ ଜୋରରେ ରାଗିକିରି ଅଛି, ଧରି ପକାଇଲା ତା ବାଁ ହାତକୁ।
ହେଇ। ଆଚ୍ଛା।
ଗୋପାଳ ରୂପୀ ଭଗବାନ କୃଷ୍ଣଙ୍କର ହାତଟାକୁ ଧରି ପକେଇ ଜୋର ସ୍ୱରରେ ରାଗି ଯାଇଛି।
ଆଚ୍ଛା।
ଆପଣମାନେ ମନେ ରଖନ୍ତୁ, ରତ୍ନରେଣୁର ନୀତି ଶ୍ଲୋକରେ କୁହାଗଲା, କ୍ରୋଧ ହିଁ ପ୍ରଥମ ଶତ୍ରୁ ନରଣାଂ।
ହଁ ହଁ।
ନାରାୟଣ।
କ୍ରୋଧ ହଉଛି ମଣିଷର ପ୍ରଥମ ଶତ୍ରୁ। ସେଇଥିପାଇଁ ସବୁବେଳେ କୁହନ୍ତି ସନ୍ତ ସାଧୁ ମହାତ୍ମା ଆଧ୍ୟାତ୍ମିକବାଦୀ ପୁରାଣୀ ଜ୍ଞାନୀ ସମସ୍ତେ କହନ୍ତି, ଆଗେ କ୍ରୋଧ ସମ୍ବରଣ କରନ୍ତୁ।
ହଁ ହଁ ହଁ।
ରାକେଶ ବାବୁ, ସେଇ କ୍ରୋଧକୁ ନିଜ ଭିତରେ ଆୟତ୍ତଧୀନ ନ କରିପାରି ହାଣିଦେଲା ମାଳତୀ ଗୋଟେ ଗୋଇଠା।
ହେ।
କ୍ରୋଧଟା ତ ବାଜି ଯାଇଛି। ମାଲ ଭଗବାନ କୃଷ୍ଣ ସିଏ କଥା ଥିଲା, ଇଏ ଗୋଇଠା ମାଡ଼ ଖାଇଲେ ଯାଇକିରି ମୁକ୍ତି ହେବେ,
ଆଚ୍ଛା ଆଚ୍ଛା।
ସେ ପର୍ଯ୍ୟନ୍ତ ମୁକ୍ତି ତାଙ୍କର ନାହିଁ।
ନାଇଁ।
ଇଏ ତ ରାଗ ମୁଡରେ ଅଛି, ଯେତେବେଳେ ଗୋଇଠାଟା ମାରି ଦେଇଛି,
ହଁ ହଁ। ହଁ ହଁ ହଁ।
ଆଉ ରାଗ କରିକିରି ଯେତେବେଳେ ପୁଣି ଗୋଟିଏ ଗୋଇଠା ମାରିବ ବୋଲି ଉଞ୍ଚେଇଛି,
ଆଚ୍ଛା ଆଚ୍ଛା।
ଦେଖିଦେଲା। କଣ ଦେଖୁଛି? କଣ ଦେଖୁଛି?
କଣ?
ଚତୁର୍ଦ୍ଧା ସେ ମୂରତି, ଆରେ କେଡ଼େ ଶୋଭା ଦେଖିକେ ନୋହିବ ମନ ଲୋଭା। ଚତୁର୍ଦ୍ଧା ଦେଖିକେ ନୋହି ଘନ ବରନ ଗୋ ବୀର ହସ ଦେଖି, ବୀର ଭୁଲା ହୋଇଲାଣି ପଞ୍ଚ ପ୍ରାଣ ସତ୍ୟ ନାରାୟଣ ଅନ୍ତର୍ଯାମୀ ମନ ସବୁ ଜାଣ। ଯେତେବେଳେ ଆଜି ଚତୁର୍ଦ୍ଧା ମୂର୍ତ୍ତିକୁ ଧାରଣ କରିଛନ୍ତି, ଚତୁର୍ଦ୍ଧା ମୂର୍ତ୍ତିକୁ ଧାରଣ କରି ଆଜି ସମ୍ମୁଖରେ ବିଦୀୟମାନ ହୋଇଗଲେ, ତଳେ ପଡ଼ିଗଲା
ଆଚ୍ଛା।
ମାଳତୀ। ତଳେ ପଡ଼ି ପାଦ ଦିଟାକୁ କୁଣ୍ଠେଇଛି, ଜାବୁଡ଼ି ଧରିଛି, ନୟନରେ ମାଲ ଅଶ୍ରୁ, ଡାକୁଛନ୍ତି, ରେ କୃଷ୍ଣ, ଯୋଉ ମୂର୍ତ୍ତିକି ପାଇବା ପାଇଁ
ହେ କୃଷ୍ଣ, କଣ କଲ ପ୍ରଭୁ?
ହଁ ହଁ।
ଆଜୀବନ ମୋ ଜୀବନ ଏ ପର୍ଯ୍ୟନ୍ତ
ଆଚ୍ଛା।
ସ୍ୱାମୀ ଧାରଣା କଲା
ମୁଁ ସବୁବେଳେ ତୋତେ ହିଁ ଡାକେ। ମୋ ସ୍ୱାମୀଙ୍କର ଅନେକ ବାରଣ ସତ୍ତ୍ୱେ ବି ମୁଁ ତୁମକୁ କେବେ ହେଲେ ଆଖିରୁ ଅନ୍ତର କରିନି।
ନାଇଁ।
ହୃଦୟରୁ କ୍ଷଣେ ବି ନିଜ ହୃଦୟ ଚିନ୍ତାରେ ତୁମକୁ ମୁଁ ଅଲଗା କରିଦେଇନି। ପରମ ପ୍ରେମମୟ ଭଗବାନଙ୍କର ପାଦକୁ ଧରି ଆଜି ନିଜକୁ ଅପରାଧୀ ବୋଲି ସଜାଇ ଦେଇ ମାଳତୀ ଡାକୁଛି, ହେ ପ୍ରଭୁ, ଆଜି ତୁମରି ପଦାର ବିନ୍ଦରେ ନିଜକୁ ସମର୍ପିତ କରିଦେଇ ସାରା ଜୀବନ ପର୍ଯ୍ୟନ୍ତ ଅପେକ୍ଷା କରିଥିଲି।
ଆଚ୍ଛା। ହଁ ହଁ। ଆଚ୍ଛା।
ତାର ପ୍ରତିଦାନରେ ମତେ କଣ ଏଇ ଫଳ ମିଳିଛି?
ହଁ ହଁ।
ଏଇ କଣ ତାର ଫଳ? ଏହି ସମୟରେ ମାଳତୀ କହି ପକାଉଛି, ହେଲେ ପ୍ରଭୁ, ଇଏ ଯାହା ଦିଏ ଦୁରୁନିୟ ହେ ଆୟ ହେ
କଣ?
ଆହା।
ମୋ ବିଶ୍ୱ ସମ୍ରାଟ, କେବେ ଏକ ସଣ ତୁଟିବ ପ୍ରଭୁ ହୋଇବ ଭେଟ। କେବେ ଏକ ସଣ ତୁଟିବ। ସତରେ କଣ ଏ ସମୟ ଯିବ? ସତରେ କଣ ମୁଁ କରିଥିବା ଅପରାଧରୁ ମୁଁ ନିଜକୁ ରକ୍ଷା କରିପାରିବି? ସତରେ କଣ ଏ ବିପଦ ମୋ ଠାରୁ ତୁଟିଯିବ? ଯୋଉ କଳଙ୍କର କାଳିମାରେ ଆଜି ମୁଁ ବୁଡି ଯାଇଛି, ପ୍ରଭୁକୁ ପଦାଘାତ, ଇଏ କଣ ସତରେ ମୋ ପାଖରୁ ଯିବ?
ନା।
ସତରେ କଣ ମୁଁ ଏଥିରୁ ମୁକ୍ତି ପାଇପାରିବି?
ହଁ ହଁ।
ତଥାପି ପୁଣି ମାଳତୀ କହୁଛି, ହେଲା ପ୍ରଭୁ, ଶେଷରେ ସମର୍ପିତ ହୋଇ ଧାଡ଼ିଏ ମୋର ଶେଷ କଥା ଶୁଣନ୍ତୁ।
କଣ?
ଆପଣ ହୁଏତ ମୁକ୍ତି ପାଇବା ଆଶାରେ, ତୁମର କିଛି ଭୁଲ ନାହିଁ, ସବୁ ଭୁଲ ମୁଁ ଜାଣି ଶୁଣି ତୁମର ପଦାଘାତ ପାଇଛି, ଜାଣି ଶୁଣି ତୁମକୁ ମୁଁ ଗୋଇଠା ମାରିବା ପାଇଁ
ଆଚ୍ଛା। ହଁ ହଁ।
ନିଶ୍ଚିତ ଭାବରେ ଇଙ୍ଗିତ କରିଛି।
ଆଚ୍ଛା। ହଁ ହଁ ହଁ।
ଏଥିରେ ତମର ବିଲକୁଲ ଭୁଲ ନାହିଁ,
ନା।
ମୋର ଲାଭ।
ଏଥିରେ ମୁଁ ଲାଭବାନ ହେଇଛି, ମୁଁ ମୁକ୍ତି ପାଇଛି, ମୁଁ ମହାପାତକରୁ ଉଦ୍ଧାର ପାଇ। କୌଣସି କଥାକୁ ଶୁଣୁନାହାନ୍ତି ମାଳତୀ। ଡାକିଲେ, କହିଲେ ପ୍ରଭୁ, ଆଉ ଧାଡ଼ିଏ କଥା ମୋ ମନ କହୁଛି।
କଣ?
ଆଜି ପର୍ଯ୍ୟନ୍ତ ମୁଁ ସବୁ କିଛି ତତେ ସମର୍ପିତ କରିଛି, ସବୁ ମୁଁ ତତେ ଦେଇ ଦେଇଛି, ମୋ ପାଖରେ କିଛି ନାହିଁ, ଖାଲି ଏତିକି ତୁ କରିବୁ।
ଆହା। ହେ। ନା। କଣ?
କଣ ନା ଯାହା ଥିଲା ବାକି ତୋତେ
କଣ?
ଆହା।
ଇଏ ସବୁ ଦେଲି, ନବ ଘନ ଦେଖି ନ ନାଚିବ ଭାଗ୍ୟ ବିଧାତା ତୁ ଅଭିରାମ ଶ୍ୟାମ ଶ୍ୟାମ ଦିନ ଯା ସବୁ ଦେଇଛି, ସବୁ ତୋତେ ସମର୍ପଣ କରିଦେଇଛି, ମୋ ପାଖରେ କିଛି ନାହିଁ, ମୁଁ ଶୂନ୍ୟ ହସ୍ତରେ ତତେ ଖାଲି ଏତିକି କହୁଛି, କଳାହାଣ୍ଡିଆ ମେଘକୁ ଦେଖିଲେ ମୟୂର ଯେମିତି ନାଚି ଉଠେ, ଏ କଳଙ୍କିନୀ ଅସତୀ ହୋଇଯାଇଥିବା ତୁମକୁ ପଦାଘାତ କରିଥିବା ଏ ମାଳତୀକୁ ତୁମେ ସେମିତି ରକ୍ଷା କରିଦବ।
ହେ। ଆଚ୍ଛା। ଆଚ୍ଛା।
ସର୍ବଶେଷରେ ଭଗବାନ କୃଷ୍ଣ ଡାକିଲେ, ହେଲେ ମାଳତୀ, ମନ ଦୁଃଖ କରନି,
ଏ ମାଉସୀ, ଫୁଲ ହବୁ।
ନା ନା ନା।
ତୋତେ କେହି ନିନ୍ଦା କରିବେନି, ତତେ ଆଜିଠାରୁ ତୋ ନାମକୁ ମୁଁ ଧାରଣ କରିବି।
ହଁ ହଁ। ଆଚ୍ଛା।
କେମିତି ଧାରଣ କରିବି ନା ଗୋଟେ ମାଳା ସଦୃଶ ହୋଇ।
ଆଚ୍ଛା।
ମୁଁ ଆଜିଠାରୁ ତୋ ନାମ ନିରୂପକ ମାଳା, ଯାହାର ନାମ ହଉଛି ମାଳତୀ ପୁଷ୍ପ, ଏଇ ମାଳତୀ ପୁଷ୍ପର ମାଳାକୁ ସବୁଦିନ ପାଇଁ ମୋ ଗଳାରେ ଧାରଣ କରିବି।
ହଁ ହଁ। ଆଚ୍ଛା।
ଯାହାକୁ ଦେଖିଲେ ଏ ଜଗତ କହିବ ମାଳତୀ ବୋଲି ଜଣେ ସତୀ ନାରୀ ଥିଲା, ଯିଏ ପ୍ରଭୁଙ୍କୁ ମୁକ୍ତି କରି ଏ ସାରା ଜଗତର ନାରୀମାନଙ୍କର ପ୍ରତିଷ୍ଠାତା ସାଜିଛି।
କଣ? ହଁ ହଁ। ଆଚ୍ଛା।
ତେଣୁ ଏ ନାଁଟାକୁ ମନେ ରଖିବା ପାଇଁ, ତୋ ନାମରେ ସ୍ୱତନ୍ତ୍ରତା ଭରିଦେବା ପାଇଁ ମୁଁ ଏତିକି ହିଁ କରିପାରିବି।
ହଁ ହଁ। ହେଇ। ହଁ ହଁ ହଁ।
ଭଗବାନ କୃଷ୍ଣ ସ୍ୱତନ୍ତ୍ର ନ୍ୟାୟରେ, ସ୍ୱତନ୍ତ୍ର ନିର୍ଯାସରେ ମାଳତୀକି ଆଜି ସ୍ୱତନ୍ତ୍ର ସ୍ଥାନମାନ ଦେଇଦେଲେ।
ଆହା। ଆଚ୍ଛା।
ପୂର୍ବର ସେଇ ସୋପାନକୁ ଆମେ ଫେରିଯିବା। କହିବାର ତାତ୍ପର୍ଯ୍ୟ, ଇଏ ନିୟମ ଆଗରେ, ଦଣ୍ଡ ଆଗରେ, ସ୍ୱତନ୍ତ୍ର ବିଧାନ ନିକଟରେ, ବିଧିର ବିଧାନରେ ଯାହା ପାଇଁ ଯେମିତିକା ଦଣ୍ଡ ଲେଖା ହେଇଛି, ଯାହା ପାଇଁ ଯାହା କିଛି କରାହେଇଛି, ତାକୁ ଆନ କରିବାର ଶକ୍ତି ଏ ବିଶ୍ୱରେ କାହା ପାଖରେ ନାହିଁ।
କଣ? ହେ। ହଁ ହଁ।
ନାହିଁ।
କାହିଁକି ନାହିଁ ନା ଭବେ ଭବିତବ୍ୟ ଅବଶ୍ୟ ଘଟିବ, କିଏ ବା କରିବ ଆନ?
ରୋକି
କେହି ବି
ହଁ ହଁ।
କରିପାରିବେନି।
ତାକୁ ବାପା ଆନ କରିବାର ଶକ୍ତି ବା ରୋକିବାର ଶକ୍ତି କାହା ପାଖରେ ନାହିଁ।
ନାହିଁ।
ଯେତେ ବଡ଼ ବଳବାନ ହେଇଥା, ଯେତେ ବଡ଼ ଧନବାନ ହେଇଥା, ଯେତେ ବଡ଼ ଶକ୍ତିବାନ ହେଇଥା, ନିଶ୍ଚିତ ଭାବରେ ଇଏ ନିୟମରେ ଇଏ ନ୍ୟାୟରେ ତାକୁ ଉଚିତ ଦଣ୍ଡ ମିଳିବ, ଯାହାର ପ୍ରମାଣ ସ୍ୱରୂପ ନିଜେ ସ୍ୱତନ୍ତ୍ର ଦଣ୍ଡଧାରୀ ନାୟକ ସାଜିଥିବା ଦ୍ୱାରକା ଅଧିପତି ଭଗବାନ କୃଷ୍ଣ ଆଜି ସମସ୍ତ ଦଣ୍ଡରେ ଦଣ୍ଡିତ ହୋଇଗଲା ରେ।
ହଁ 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 ହେ ହଁ।
ସେଇ ଚିରଚିନ୍ମୟଙ୍କର ପଦାରବିନ୍ଦରେ ସ୍ୱତନ୍ତ୍ର ନ୍ୟାୟରେ ଆପଣମାନଙ୍କର ସମ୍ମୁଖରେ ଚାରିଧାଡ଼ିର କଥାରେ ସ୍ୱତନ୍ତ୍ରତା ଭାବରେ ନ୍ୟାୟର ଦର୍ଶନ ଭିତରେ ପ୍ରଭୁ ଶରଣରେ ମନ ସେଇ ପରମ ପ୍ରେମମୟ ଜଗତ ଜୀବନ ଚିର ଚିନ୍ମୟ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ।
ହଁ ହଁ।
ସୁନ୍ଦର କାଳିଆ ହାତୀ
ଚିକ୍।
ବାବା।
ଏ ଢଳି ଢଳି କରି ଚାଲି ଆସୁଅଛି,
ହଁ ହଁ।
ଆରେ ଢଳି ଢଳି କରି ଚାଲି ଆସୁଅଛି, ତାକୁ ଦେଖି ମୋର ଫୁଲୁଛି ଛାତି। ସୁନ୍ଦର କାଳି
ସୁନ୍ଦର କାଳିଆ ହାତୀ, ସୁନ୍ଦର କାଳିଆ ହାତୀ,
ଏଇ ଢଳି ଢଳି କରି ଚାଲି ଆସୁଅଛି,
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 ତାକୁ ଦେଖି ମୋର ଫୁଲୁଛି ଛାତି।
ସୁନ୍ଦର କାଳିଆ ହାତୀ, ସୁନ୍ଦର କାଳିଆ ହାତୀ,
ତାର ନାମ ମନୁ ଆବାଇ ବା ପାଣି ଖାଇ ଫୁଲଇ, ତାର ନାମ ମନୁ
ଆବାଇ
ବା ପାଣି
ଖାଇ ଫୁଲଇ,
ଏଇ ପର ପାହାଡ଼କୁ ଚାହିଁଦେଲା ବେଳୁ,
ହେ ତୋର ପାହାଡ଼କୁ ଚାହିଁଦେଲା ବେଳୁ,
ପର ପାହାଡ଼କୁ ଚାହିଁଦେଲା ବେଳୁ,
ହେ ତୋର ପାହାଡ଼କୁ ଚାହିଁଦେଲା ବେଳୁ,
ଆରେ ରଙ୍ଗ ଧରିଆ ନେଲା ମୋ ଜାତି।
ସୁନ୍ଦର କାଳିଆ ହାତୀ, ସୁନ୍ଦର କାଳିଆ ହାତୀ,
ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ, ଶଙ୍ଖ ଚକ୍ର ଗଦା ପରେ ତୁମ୍ଭେ ଶୋଭାବନ, ଜୟ ଜୟ ଗୁରୁଦେବ ହେ ଶ୍ରୀପଦେ ଶରଣ, ଯୁଗେ ଯୁଗେ ହୋଇଅଛ ସତ୍ୟ ସନାତନ, ଜୟ ଜୟ ଜଗନ୍ନାଥ ଭକତ ବତ୍ସଳ, କେତେ ଆନନ୍ଦରେ ପ୍ରଭୁ ବସିଛ ଦେଉଳ, କାହାକୁ ମାରିବା ପାଇଁ କାହାକୁ ତାରିବା, କେତେ ଭାବ ଲଗାଇଛ କିଏ ବା ବୁଝିବ, ତୋର ଭାବ ତୋତେ ଜଣା କାହାକୁ ନାହିଁତି, ଓ ତୋର ପାଦ ତଳେ ଏବେ କରୁଛି ପ୍ରଣତି, ଯୁଗେ ଯୁଗେ ଅବତାର ହେବ ଦୟାମୟ, ଯୁଗେ ଯୁଗେ ଅବତାରୀ ହେଉଥିବ ଦେହ, ଏ ସକଳ ଜନଙ୍କ ପାଦରେ ନେଉଛି ଭରସା, ନିଶ୍ଚୟ ବିଭୁ ନିଶ୍ଚୟ ପୁଣି କରିବେ ଯେ ଆଶା, ସେ ବି ବିଭୁ ପୟରରେ ନେଉଛି ମେଲାଣି, ଆଜ ରାତ୍ର ପରିସରେ ଭକତର ବାଣୀ, ଆଉ ଶୁଣୁଥିବେ ବିହନ୍ତରେ ବିଚାରକ ଦ୍ୱୟ, କେତେ ଜ୍ଞାନ ସମାଲୋଚନାରେ ଲଗାଇଲେ ଲୟ, ମାଲ ଯାହା କିଛି ଦୋଷ ତ୍ରୁଟି ରହିଥିବ ମୋର, ହଉ ନିଜ ହୃଦୟ ପଣ୍ଡିତେ ମୋ କରିବେ କ୍ଷମା ଯେ। ପରମ ପ୍ରେମମୟ ଭଗବାନ ଚିରଚିନ୍ମୟ ବିଶ୍ୱ ନିୟନ୍ତା ଆଜିର ଦରବାରରେ ପରମ କଲ୍ୟାଣଦାୟକ ସମସ୍ତଙ୍କର ହୃଦୟରେ ନିବାସ କରି ସମସ୍ତଙ୍କର ହୃଦୟରୁ ଦୁଃଖ କଷ୍ଟ ବିପଦ ଦୂରୀଭୂତ କରିଥାନ୍ତୁ, ସମସ୍ତଙ୍କର ସର୍ବାଙ୍ଗ ଶରୀରକୁ ଆରୋଗ୍ୟ କରି ରଖିଥାନ୍ତୁ। ସମସ୍ତେ ସେଇ ପ୍ରଭୁ ନାମରେ ଟିକେ ହେ ହରିବୋଲ ହୁଳହୁଳି ଜଗତ ଜୀବନ, ଆରେ ହରିବୋଲ ହୁଳହୁଳିରେ ସତ୍ୟ ନାରାୟଣ, ଏଇ ହରିବୋଲ ହୁଳହୁଳି ଏକ ସ୍ୱରେ ଥିବ ନାରାୟଣ ଦରବାର ଉଛୁଳି ପଡ଼ିବ। ଓ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ। ଏ ଭାରତ ମାତାର ଏ ସ୍ଥାନର ଦୁଃଖ ଦୂର। ମୁଁ ଗାୟିକା ଗାୟତ୍ରୀ ପଣ୍ଡା, ପଟ୍ଟାମୁଣ୍ଡେଇ ଆଳି, ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା। ଆଜିର ମୋର ବିଷୟବସ୍ତୁ ଥିଲା ମାଳତୀ ମାଧବ। ଏହି ବିଷୟବସ୍ତୁ ମାଧ୍ୟମରେ ଲୋକମାନଙ୍କର ସଚେତନଶୀଳ ହେବା ପାଇଁ, ସମ୍ବିଧାନ ନିୟମ ଅନୁସାରେ ନ୍ୟାୟ ବାଢ଼ି ଦେବା ସ୍ଥଳରେ ସଂସାରରେ ଯେତେ ବଡ଼ ଜ୍ଞାନୀ ମହାତ୍ମା ସାଧୁ ସନ୍ଥ ସମାଜ ତଥା ବିଜ୍ଞ ଏମାନଙ୍କ ଭିତରେ ଯିଏ ଦୋଷ କରୁନା କାହିଁକି, ସମ୍ବିଧାନ ଆଗରେ ତାକୁ ନିଶ୍ଚିତ ଭାବରେ ଦଣ୍ଡବିଧାନ କରାଯିବ ବୋଲି ଏହି ଥିଲା ମୋର ବିଷୟବସ୍ତୁର ପ୍ରୟାସ। ଯାହା ହଉ, ଆଜି ଆପଣମାନଙ୍କ ନିକଟରେ ସଂସ୍କାର ଚ୍ୟାନେଲ ମାଧ୍ୟମରେ ଆମମାନଙ୍କର ମଧ୍ୟରେ ତଥା ଏ ଜଗତର ଜନଚେତନା ଭିତରେ ଯେଉଁ ଲୋକକଳା ସଂସ୍କୃତି, ପାଲା ସଂସ୍କୃତି ଲୋପ ପାଇଯାଉଛି, ଏହି ସଂସ୍କୃତିକୁ ସମସ୍ତଙ୍କ ହୃଦୟରେ ଉଜ୍ଜୀବିତ କରିବା ପାଇଁ, ସମସ୍ତଙ୍କ ହୃଦୟରେ ପୁଣି ଥରେ ନିର୍ଯାସ ଦେବା ପାଇଁ ଯେଉଁ ସଂସ୍କାର ଚ୍ୟାନେଲ ମାଧ୍ୟମରେ ଏ ଯେଉଁ ପ୍ରୟାସ ଜାରି କରାଯାଇଛି, ଏଥିପାଇଁ ସମସ୍ତେ ଘରେ ଘରେ ଭଗବାନଙ୍କର ଦ୍ୱାର ଦେଶରେ ବସି ଭଗବାନଙ୍କର ନାମ ସଂକୀର୍ତ୍ତନ ଶ୍ରବଣ କରିବା ସହିତ ପାଲା କଳାକୁ ଉଦ୍ବୋଧନ କରୁଛନ୍ତି। ପାଲା ସଂସ୍କୃତି ବଞ୍ଚିଛି। ପାଲା ସଂସ୍କୃତି ଏହିପରି ଭାବରେ ସବୁଦିନ ପାଇଁ ଆଗକୁ ଆଗକୁ ବୃଦ୍ଧି ହେଉ, ଏହି ହେଉଛି ଆମମାନଙ୍କର ଏକାନ୍ତ କାମନା। ଆଜି ଯେଉଁ ସଂସ୍କାର ମାଧ୍ୟମରେ, ସଂସ୍କାର ଚ୍ୟାନେଲ ମାଧ୍ୟମରେ ଆମମାନଙ୍କୁ ଏତେ ସବୁ ପାଲା ଜଗତକୁ ଏତେ ସବୁ ନ୍ୟାୟ ମିଳୁଛି, ସେଥିରେ ସେମାନଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜ୍ଞାପନ କରୁଛି। ସେମାନଙ୍କର ଏଇ ପ୍ରୟାସ ସବୁଦିନ ପାଇଁ ଜାରି ରହୁ। ତାଙ୍କର ଦିନକୁ ଦିନ ତାଙ୍କର ଏ ଚ୍ୟାନେଲକୁ ଉନ୍ନତି କରନ୍ତୁ, ଭଗବାନ ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ଏହି ବିଷୟବସ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏ ବିଷୟବସ୍ତୁକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ମୋର ଯୋଗାଯୋଗ ନମ୍ବର ହେଲା 9438064435।